ଆଜିଠୁ ମୋହନ ସରକାର। ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ। କହିଲେ, 4.5 କୋଟି ଓଡ଼ିଆଙ୍କର ବିକାଶ ପାଇଁ କାମ ଆରମ୍ଭ ହେବ।
ଶପଥ ପୂର୍ବରୁ ଅଭିଯୋଗ ଶୁଣିଲେ ଭାବି ମୁଖ୍ୟମନ୍ତ୍ରୀ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ପରିବହନ ବିଭାଗର ପିଅନଙ୍କ ସହ କଥା ହେଲେ, ସମସ୍ୟା ସମାଧାନ ପାଇଁ ଦେଲେ ଆଶ୍ୱାସନା। ସାଧାରଣ ଲୋକଙ୍କ ଅସୁବିଧା ଶୁଣିଲେ ମୋହନ ମାଝୀ।
ମୋହନ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ କନକ ବର୍ଦ୍ଧନ ଏବଂ ପ୍ରଭାତୀ ପରିଡ଼ା। କିଏ ହେବେ ମନ୍ତ୍ରୀ, ତାକୁ ନେଇ ବଢୁଛି କଳ୍ପନା ଜଳ୍ପନା। ରାଜ୍ୟର ସବୁ ପ୍ରାନ୍ତକୁ ପ୍ରାଧାନ୍ୟ ଦେବାକୁ ରହିବ ଚେଷ୍ଟା। ଅଭିଜ୍ଞଙ୍କ ସହ ନବାଗତଙ୍କୁ ବି ମିଳିପାରେ ଚାନ୍ସ।
ନୂଆ ସିଏମଙ୍କ ଶପଥ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ। ଅପରାହ୍ନ 5ଟାକୁ ଅପେକ୍ଷା। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହା। କିଛି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିବା ସମ୍ଭାବନା। ସାମିଲ ହେବେ 30,000 ଜନତା।
ରାଜଧାନୀରେ ଜନତା ମଇଦାନରେ ଶପଥ ଉତ୍ସବ। ସୁରକ୍ଷା ଦାୟିତ୍ୱରେ 67 ପ୍ଲାଟୁନ୍ ଫୋର୍ସ। ହୋଇଛି ବଡ଼ ଟ୍ରାଫିକ୍ କଟକଣା। ଦିନ 2ଟାରୁ ଜୟଦେବ ବିହାରରୁ ନାଲକୋ ଛକ ଯାଏଁ ରାସ୍ତା ସିଲ୍। ଉତ୍ସବକୁ ଆସୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍।
ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ପିଏମ୍ ମୋଦିଙ୍କ ସହ ଗୃହମନ୍ତ୍ରୀ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଶପଥ ଗ୍ରହଣ ସମାରୋହ। ଜନସେନା ମୁଖ୍ୟ ପବନ କଲ୍ୟାଣ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ।
ଜମ୍ମୁ କାଶ୍ମୀରର ଡୋଡାରେ ସେନା କ୍ୟାମ୍ପ ଉପରେ ଆତଙ୍କୀ ହମଲା। ଉଗ୍ରବାଦୀଙ୍କ ଗୁଳିମାଡ଼ରେ ଦୁଇ ଯବାନ ଆହତ ହୋଇଥିବା ସୂଚନା। ସେପଟେ କାଠୁଆ ଜିଲ୍ଲାରେ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ସଫା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି।
ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ। ଦେବଦମ୍ପତିଙ୍କ ଭବ୍ୟ ବିବାହ ଉତ୍ସବ ପରେ ଆଜି ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ଚଉଦିଗ। ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ ପରେ ହେବ ମନ୍ଦିର ପ୍ରବେଶ।